ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମାତୃଶକ୍ତି ସମ୍ପନ୍ନ ହେବେ। ନିଜ କନ୍ୟା ପାଇଁ ନିଜେ ଗର୍ବିତ ଓ ସମ୍ମାନିତ ହେବେ। ସତ୍ୟ, ଧର୍ମ, ନ୍ୟାୟରେ ଆଜି ଦିନଟି ଅତିବାହିତ କରିବେ। କର୍ମନିଷ୍ଠା ଆପଣଙ୍କୁ ଧନବାନ କରାଇବ। ଆଜି କୌଣସି ପୂଜା ପାଠ ବା ସଦ୍ଗୁରୁଙ୍କ କୃପା ଲାଭ କରି ଆପଣ ଆଜି ମନର ଆନନ୍ଦ ଲାଭ କରିବେ। ଆଜି ଦିନଟି ବହୁତ ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ 5 ବର୍ଷର ଛୋଟ କନ୍ୟାକୁ କୌଣସି ମିଠା ଖାଦ୍ୟ ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ ବା ତାଙ୍କର ଯତ୍ନ ନିଅନ୍ତୁ। ଦେଖିବେ, ଆଜି ଦିନଟି ବହୁତ ଭଲରେ କଟିବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଉଦାର ଚରିତ୍ର, ଉଦାର ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ନିଜର ସ୍ୱାଭିମାନ ଏବଂ କର୍ମନିଷ୍ଠା ବଳରେ ଶକ୍ତି ସମ୍ପନ୍ନ ହେବେ। କୌଣସି ସଂସ୍ଥାର ଆଜି ମୁଖ୍ୟ ଚିଫ୍ ରୂପେ ଆପଣ ଆଜି ନିର୍ବାଚିତ ହୋଇପାରନ୍ତି। ଆଜି ଦିନଟି ମାନ ସମ୍ମାନ ସବୁ ରହିବ ଏବଂ ଆପଣ ଆଜି ସବୁଠି ଆଦର ଆଉ ଆଦର ସମ୍ମାନ ନିଶ୍ଚୟ ଲାଭ କରିବେ। ଧନର ଅଭାବ କିଛି ରହିବନି, ଧନର ସ୍ଥିରତା ଠିକ୍ଠାକ୍ ରହିବ। ପ୍ରାୟ ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ କୌଣସି ବୃଦ୍ଧ ବ୍ରାହ୍ମଣକୁ କ୍ଷୀର ସହିତ କିଛି ଅର୍ଥ ଦାନ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। ଜଗି ରଖି କାର୍ଯ୍ୟ କରନ୍ତୁ। ସବୁ କାର୍ଯ୍ୟରେ ସତର୍କତା ଓ ଚତୁରତା ସହିତ କରନ୍ତୁ। ନିଷ୍କାମ କର୍ମ ଏବଂ ସଚ୍ଚା ଯୋଗ ଆସନରେ ଆରୂଢ଼ ହୋଇପାରନ୍ତି। ସତ୍ମାର୍ଗୀ, ସଦର୍ଶନୀ ହୋଇପାରନ୍ତି। କାର୍ଯ୍ୟକଳାପ ପାଇଁ ଆପଣଙ୍କର ଆଜି ନିସ୍ୱାର୍ଥପର କାର୍ଯ୍ୟକଳାପ ପାଇଁ ସମାଜରେ ପ୍ରଶଂସିତ ହେବେ। କଥାବାର୍ତ୍ତାର ସଂଯମତା ନିହାତି ରକ୍ଷା କରନ୍ତୁ, ନଚେତ୍ ବିବାଦ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ମନକୁ ସ୍ଥିର ଏକାଗ୍ରତା ରଖନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 27 ଥର ପାଠ କରନ୍ତୁ। ଦେଖିବେ, ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମ ସେବାର ଦୀକ୍ଷିତ ହୋଇପାରନ୍ତି। ଦୈବୀ ବଳରେ ମହାଶକ୍ତି ସମ୍ପନ୍ନ ଐଶ୍ୱର୍ଯ୍ୟବାନ ହୋଇପାରନ୍ତି। ଆଜି ଆପଣ ଖୁସି ଖବର ନିଶ୍ଚୟ ପାଇବେ। କର୍ତ୍ତବ୍ୟନିଷ୍ଠା ଯୋଗ ଧନର ଆଗମନର ପନ୍ଥା ବାଟ ଖୋଲିବ। ସତ୍ ମାର୍ଗରେ ଥିବାରୁ ଅମୃତର ସନ୍ଧାନ ନିଶ୍ଚୟ ମିଳିବ। ଦିନଟି ଆଜି ଭଗବତ ପ୍ରେମରେ କଟିପାରେ। ବହୁତ ଭଲରେ ଆଜି ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଅତିବାହିତ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ।